ଜିଲ୍ଲା ଧର୍ମଗଡ଼ ବ୍ଲକ ବେହେରାଠାରେ ଦଣ୍ଡପାଟ ଧନୁଯାତ୍ରା ଦୀର୍ଘ 7 ଦିନ ଧରି ମହାସମାରୋହରେ ପାଳିତ ହୋଇଯାଇଛି। ଧନୁଯାତ୍ରାର ଶେଷ ଦିନରେ ହଜାର ହଜାର ଦର୍ଶକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଅଞ୍ଚଳରେ 7 ଦିନ ଧରି କଂସଙ୍କ ରାଜୁତି ବି ଜାରି ରହିଥିଲା। କଂସ ଦରବାରରେ ଅନେକ ନେତା, ରାଜନେତା, ଗଣ୍ୟମାନ୍ୟ ବ୍ୟକ୍ତି, ଅତିଥି ଉପସ୍ଥିତ ରହିଥିଲେ। କଂସ ଦରବାରରେ ଦଣ୍ଡପାଟ ଅଞ୍ଚଳର ଅନେକ ସମସ୍ୟା ବି ଉପସ୍ଥାପନ ହେବା ସହିତ ତାର ସମାଧାନ ପାଇଁ କଂସଙ୍କ ନିର୍ଦ୍ଦେଶ ଦେବା ସହିତ ଏ ଦୃଶ୍ୟ ସମସ୍ତଙ୍କୁ ବିମୋହିତ କରିଥିଲା।
ମଥୁରା ରାଜ୍ୟରେ ବସତି ସ୍ଥାପନ କରୁଥିବା ଏକ ରାକ୍ଷସୀ ମହାମନ୍ତ୍ରୀ କଂସର ସହିତ କୌଣସି ପ୍ରକାର ସମ୍ପର୍କ ନାହିଁ।
କଂସଙ୍କ ଅଭିନୟ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ ମାଧ୍ୟମରେ କଳାକାରଙ୍କ ନୃତ୍ୟ ପରିବେଷଣ ମନମୁଗ୍ଧ କରିଥିଲା। ଏଥିସହିତ ମୀନା ବଜାର ଦର୍ଶକଙ୍କୁ ଭରପୁର ଆନନ୍ଦ ଦେଇଥିଲା। ଉଦଯାପନୀ ଉତ୍ସବ ଶେଷ ଦିନରେ ମୁଖ୍ୟ ଅତିଥି ଭାବେ ଧର୍ମଗଡ଼ ବିଧାୟକ ମୌସୁଦି ବାଗ, ବିଶିଷ୍ଟ ଅତିଥି ଭାବେ ଝରିଗାଁ ବିଧାୟକ ପ୍ରକାଶ ଚନ୍ଦ୍ର ମାଝୀ, ସମ୍ମାନିତ ଅତିଥି ଭାବେ ପର୍ଲା ସରପଞ୍ଚ ବ୍ରିଜଲାଲ ନାୟକ, ଶିକ୍ଷାବିତ୍ କାମେଶ୍ୱର ସିଂ, ମୁଖ୍ୟ ବକ୍ତା ଗୋତେମୁଣ୍ଡା ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ କ୍ଷୀରସିନ୍ଧୁ ବାଣୁଆ, ଦଣ୍ଡପାଟ ଧନୁଯାତ୍ରା କମିଟି ସଭାପତି ଭବେଶ ଗଇଁତା, ସମ୍ପାଦକ ବିନ୍ଦୁସାର ବିଶି ପ୍ରମୁଖ ଯୋଗଦାନ କରିଥିଲେ। ଏଭଳି ଏକ କାର୍ଯ୍ୟକ୍ରମ କରି ଓଡ଼ିଶାର କଳା, ସଂସ୍କୃତି, ଐତିହ୍ୟକୁ ବଞ୍ଚାଇ ରଖୁଥିବା ହେତୁ ବେହେରା ଧନୁଯାତ୍ରା କମିଟିର ସମସ୍ତ କର୍ମକର୍ତ୍ତାମାନଙ୍କୁ ଅଞ୍ଚଳବାସୀ ସାଧୁବାଦ ଅର୍ପଣ କରିଥିଲେ। କଳାହାଣ୍ଡିରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।